ହ୍ୟାଲୋ ଶ୍ରୋତାବନ୍ଧୁ।
ଯେଉଁଠି ଶୁଣାଯାଏ ରେଡ଼ିଓର କଥା, ରେଡ଼ିଓକୁ ନେଇ ଶ୍ରୋତାଙ୍କ ମନର ବାର୍ତ୍ତା, ଯେଉଁଠି ଚର୍ଚ୍ଚା ଚାଲେ ରେଡ଼ିଓକୁ ନେଇ ଅନେକ ସ୍ମୃତି ଓ ଅନୁଭୂତିର, ସେମିତି ଏକ ନିଆରା କାର୍ଯ୍ୟକ୍ରମ
ହ୍ୟାଲୋ ଶ୍ରୋତାବନ୍ଧୁ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆରଜେ ରାଜୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡରେ। ଚାଲନ୍ତୁ ଶୁଣିବା କିଏ ଅଛନ୍ତି ଫୋନ ଇନ୍ ଲାଇନରେ, ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ହ୍ୟାଲୋ।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ହେମନ୍ତ କୁମାର ମହାରଣା, ସୁଭଦ୍ରାପୁର, ଉତ୍ତମାପୁର, କଟକରୁ।
ଆଚ୍ଛା, କଟକରୁ ହେମନ୍ତ କୁମାର ମହାରଣା, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଚ୍ଛା, ଆମେ ରେଡ଼ିଓ ଉପରେ ଆଲୋଚନା ଜାରି ରଖିବା। ରେଡ଼ିଓକୁ ନେଇ ଅନେକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିବ, କିନ୍ତୁ ତା ପୂର୍ବରୁ ଆମେ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ଜାଣିବା ପାଇଁ ଚାହିଁବୁ।
ଆଜ୍ଞା।
କଣ କରନ୍ତି ଆଉ ଘରେ ପରିବାରରେ କିଏ କିଏ ଅଛନ୍ତି?
ଆଜ୍ଞା, ମୁଁ ଗୋଲ୍ଡ ଆପ୍ରାଇଜର ଅଛି ଓଡ଼ିଶା ଗ୍ରାମ ବ୍ୟାଙ୍କରେ।
ଆଜ୍ଞା।
ଆଉ ସେଇଆ ହେଉଛି ଦୈନନ୍ଦିନ ବୃତ୍ତି। ତା ଛଡ଼ା ଘରେ ଆମର ମା, ଆମ ମିସେସ୍, ସାନ ଭାଇ, ସାନ ବୋଉ, ଆମ ପୁଅ, ପୁତୁରା, ଏମିତି ନେଇକି ପରିବାର ଆଉ।
ଆଚ୍ଛା, ଗୋଟେ ବଡ ପରିବାର ଭିତରେ ଆପଣ ରହୁଛନ୍ତି।
ଆଜ୍ଞା।
ଖୁବ ସୁନ୍ଦର କଥା। ଇଏ ଏତେ ସବୁ ବୃତ୍ତିଗତ ଜୀବନ ସହିତ ଆପଣ ରେଡିଓକୁ କେମିତି ସମୟ ଦିଅନ୍ତି?
ଆଜ୍ଞା, ରେଡ଼ିଓ ସମୟ ଦିଏ ହେଉଛି ସେଇଟା ମୋର ପିଲାବେଳୁ, ଯାହାକି ମୁଁ ଅଜାଙ୍କ ସହ ମଧ୍ୟ ଶୁଣିବାର ସୁଯୋଗ ପାଇଥିଲି। ଆଉ ମୁଁ ଏଭଳି ଏକ ଶ୍ରୋତା ଯାହାକି ଅନ୍ୟ ଚାଳ କଣା କରିକି ମୁଁ ମଧ୍ୟ ଶୁଣିଛି, ଯାହାକି ଆଜି ଆପଣଙ୍କ ପାଖରେ ପରିଚିତ।
ଆଚ୍ଛା, ଖୁବ ସୁନ୍ଦର କଥା। ଏଇ ଯୋଉ ଚାଳ କଣା କରିକି ଶୁଣିବା କଥାଟା ଆମ ସବୁ ଶ୍ରୋତା ବନ୍ଧୁ କେମିତି ବୁଝିବେ, ସେ ବିଷୟରେ ଟିକେ କୁହନ୍ତୁ।
ହଁ, ନିହାତି। ଆପଣ ଏଇଟା ଗୋଟେ ମୁଁ ବି ଆଜି ଭାବୁଛି ଯେ ଆପଣଙ୍କ ପାଖେ ଯଦିଓ ପହଞ୍ଚିଛି ବା ଆପଣ ମତେ ପରିଚିତ କରେଇ ପାରିଛନ୍ତି ସେ ଚାଳ କଣାକୁ ନେଇକି। ସେ ଚାଳ କଣା ବିଷୟରେ କହିବି, ଯାହାକି ଆମେ ପାଠ ପଢା ସମୟର କଥା।
ଆଜ୍ଞା।
ରେଡ଼ିଓ ଏଭଳି ଏକ ଶୁଣୁ ଶୁଣୁ ମତେ ବାନ୍ଧିଦେଲା ଯେ ମୁଁ ଆଉ ମାନେ ରେଡ଼ିଓ ବିନା ଆଉ ଚଳି ପାରିଲିନି। ତେଣୁ ପାଠ ଛଡ଼ା ଆମର ଆକାଶବାଣୀ କଟକର ବିଭିନ୍ନ ପ୍ରୋଗ୍ରାମ ସବୁ ଦଉଥାଏ, ଯାହାକି ଗୀତିକା ସେତେବେଳେ ନଥିଲା, ସେଟା ଗୀତର ବିଭିନ୍ନ କାର୍ଯ୍ୟକ୍ରମ ଥିଲା।
ଆଜ୍ଞା।
ମୁଁ ଗୀତ ମତେ ଏତେ ବାନ୍ଧିଦେଲା, ଗୀତ କିମ୍ବା ପାଲା, ଦାସକାଠିଆ ଏସବୁ ମଧ୍ୟ ଶୁଣିବା ପାଇଁ ମତେ ବହୁତ ଆଗ୍ରହ ହେଲା। ମୁଁ କଣ କଲି, ଆମ ଘର ଛାତକୁ ନାଗିକି ଆଉ ଜଣଙ୍କର ଭଡ଼ା ରହିଥିଲେ, ତାଙ୍କୁ ସିଏ ମଧ୍ୟ ରେଡ଼ିଓ ପ୍ରେମୀ। ସେଇଠୁ ମୁଁ ଆମର ରେଡ଼ିଓ ନଥାଏ, ମୁଁ ସେ ଛାତ ଉପରେ ବସିକି ସେ ତା ଚାଳ କଣା କରିକି ସେ ରେଡ଼ିଓ କାର୍ଯ୍ୟକ୍ରମ ଶୁଣୁଥାଏ। ସିଏ ଏଭଳି ଶୁଣୁ ଶୁଣୁ ଏଭଳି ମୁଁ ମାନେ ବାନ୍ଧି ହେଇଗଲି, ସିଏ ଚାଳ କେମିତି କଣା ହେଲା ବୋଲି ସିଏ ମଧ୍ୟ ସନ୍ଦେହ ଥାନ୍ତି। ମତେ ପଚାରିଲେ, କହିଲେ ଆରେ କଣ ଚାଳଟା କିଏ କଣା କରୁଛି? ମୁଁ ନାଇଁ, ମାଙ୍କଡ଼ କଣା କରିଥାଉ। ଦିନକର ସତକୁ ସତ ମାଙ୍କଡ଼ ଆସିକି ବସିଛି। ପ୍ରମାଣ ହେଇଗଲା ଯେ ନାଇଁ, ସତରେ ମାଙ୍କଡ଼ କଣା କରିଛି। ଆଉ ଏଇ କଣା ଭିତରେ ମୁଁ ଆଜି ଆପଣଙ୍କ ସହ ପାଖରେ ପହଞ୍ଚିଛି ହେମନ୍ତ କୁମାର ମହାରଣାଙ୍କ ପରିଚୟ ନେଇ।
ଆଚ୍ଛା, ଯୋଉ କଥା କୁହାଯାଏ ଯେ ଆମର ଯୋଉ ମନଟା ଅସ୍ଥିର, ମନଟା ମାଙ୍କଡ ଭଳି, ଆଉ ମାଙ୍କଡ ଆସିକି ଆମ ମନଟାକୁ ନେଇକି ସେଇଠି ପହଞ୍ଚେଇ ଦେଇଛି। ମାଙ୍କଡ ଯେମିତି ଏ ଡାଳରୁ ସେ ଡାଳ ଡେଇଁ ବୁଲେ, ଆମ ମନଟା ସେମିତି ଡେଇଁ ବୁଲେ। ଆଉ ଆପଣଙ୍କ ମନଟା ଡେଇଁକି ଯାଇ ରେଡିଓ ପାଖରେ ପହଞ୍ଚିଛି, ଯାହାକି ପୁଣି ମାଙ୍କଡ ବି ଆପଣଙ୍କୁ ସହଯୋଗ କରିଛି ଯେ ମାତାଲ ହେବା ପାଇଁ, ଯେ ଆପଣଙ୍କ ଯେ ହଁ ମାଙ୍କଡ କଣା କରିଛି ବୋଲି ମାଙ୍କଡ ଆସି ସେଇ ଜାଗାରେ ପହଞ୍ଚି ବି ଯାଇଛି।
ଆଜ୍ଞା।
ଖୁବ ସୁନ୍ଦର କଥା। ଆପଣ ଛୋଟବେଳୁ ରେଡିଓ ଶୁଣି ଆସୁଛନ୍ତି।
ଆଜ୍ଞା।
ଶ୍ରୋତା ଆମ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଆମକୁ ବହୁତ ଗର୍ବ ଅନୁଭବ ହଉଛି। ତା ସହିତ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଣ, ରେଡିଓ କାର୍ଯ୍ୟକ୍ରମ?
ଆଜ୍ଞା ଦେଖନ୍ତୁ, ପ୍ରିୟ କାର୍ଯ୍ୟକ୍ରମ ଆମର ଆକାଶବାଣୀ କଟକର ଥିଲା, ତାପରେ ବିବିଧ ଭାରତୀ, ଧୀରେ ଧୀରେ FM ପ୍ରସାରିତ ହେବା ଯୋଗୁଁ FM ରେ ମଧ୍ୟ ବାନ୍ଧି ହେଇଯାଇଛି। ଆଉ ଏବେ ଆପଣଙ୍କ ସହ ଆପଣଙ୍କର ମଧ୍ୟ ଏଇ ଯୋଉ ଯେତେବେଳେ ଆମେ ଶ୍ରୋତାମାନଙ୍କୁ ବାନ୍ଧିବା ବା ଶ୍ରୋତାମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଆମେ ଆକାଶବାଣୀ ବିଭିନ୍ନ ପତ୍ର ମାଧ୍ୟମରେ ହଉ ବା ସିଧାସଳଖ ଆମେ ଯାଇକି ସେଠି ମାନେ କଥା ରଖୁଥିଲୁ ଯେ ଆମ ପାଇଁ କିଛି କାର୍ଯ୍ୟକ୍ରମ ରହୁ।
ଆଜ୍ଞା।
କିନ୍ତୁ ଆଜିକାଲିର ସେମାନେ ଆଉ କାର୍ଯ୍ୟକ୍ରମ ଶ୍ରୋତାଙ୍କୁ ଚାହିଦାକୁ ନେଇକି କରିବା ପରିବର୍ତ୍ତେ ସିଏ ତାଙ୍କର ଯେତିକି ସେମାନେ ତାଙ୍କ ଚଏସ୍ ହିସାବରେ ଦଉଛନ୍ତି।
ଆଜ୍ଞା।
କିନ୍ତୁ ତାଙ୍କୁ ଆମେ ଶୁଣିବା ପାଇଁ ବାଧ୍ୟ, ଯାହାକି ଆମେ ମଧ୍ୟ ରେଡ଼ିଓର ଶ୍ରୋତା ଅଛି, ଯାହା ବି ଆପଣ ସେଠୁ ପ୍ରସାରିତ କରୁଛନ୍ତି ଆମେ ଶୁଣିବା ପାଇଁ ବାଧ୍ୟ। କିନ୍ତୁ ସେ ଯୋଉ ଶ୍ରୋତାଙ୍କୁ ମନକୁ ଚିହ୍ନୁନାହାନ୍ତି କି ଶ୍ରୋତାଙ୍କୁ ପାଇଁ କଣ ଦରକାର, ଶ୍ରୋତାଟି କଣ ଚାହୁଁଛି, ଶ୍ରୋତାର ତାର ତ ବ୍ୟକ୍ତିଗତ କିଛି ଯାଉନି, ସବୁ ଶ୍ରୋତାଙ୍କୁ ନେଇକି ଆଉ ଜଣେ ଶ୍ରୋତା ଚାହୁଁଛି ଯେ ଏଇ ପ୍ରୋଗ୍ରାମଟା ଦିଆଯାଉ।
ଆଜ୍ଞା।
କିନ୍ତୁ ତା ଦେହରୁ କିଛି ପାଳନ ହଉଛି ତ କିଛି ଅନେକ କିଛି ପାଳନ ହଉନାହିଁ।
ଆଜ୍ଞା।
ତେଣୁ ସେଇଟା ଆମ ଭିତରେ ଟିକେ ଶ୍ରୋତାଙ୍କ ଭିତରେ କ୍ଷୋଭ ରହୁଛି। ଆଉ ସେ ଯାହା ବି ରହୁ, କିନ୍ତୁ ବର୍ଷକୁ ଥରେ ଆମେ ସେଇ ଶ୍ରୋତା ସମ୍ମିଳନୀ ମାଧ୍ୟମରେ ତାଙ୍କୁ ଡାକି ଆମର ଅଭିଯୋଗ ମଧ୍ୟ ତାଙ୍କୁ ଉପସ୍ଥାପନା କରୁଛୁ। ଦେଖନ୍ତୁ, ଆମେ ଏଭଳି ଏକ ଶ୍ରୋତା ଆହୁରି ଏଇ ଆକାଶବାଣୀ ସମ୍ପର୍କରେ ମୁଁ କହିବି, 1999 ମହାବାତ୍ୟାରେ ମୋର ହେଇଥିଲା। ସେଇ 1900 ମହାବାତ୍ୟା ପୂର୍ବ ଦିନ ମୋର ଆକାଶବାଣୀ ବିବିଧ ଭାରତୀ ଗୋଟେ କରିଥିଲା ଆମ ଶ୍ରୋତା ଆମ ପରିବାର। ଯେମିତି ଆପଣ ଆଜି ମତେ ଚିହ୍ନି ପାରିଛନ୍ତି ଏ ମହାବିଷୁବ ସଂକ୍ରାନ୍ତି ଅବସରରେ।
ଆଜ୍ଞା ଆଜ୍ଞା।
ତେଣୁ ସେଇ ଦିନଟା କଣ ହେଇଛି ଯେ ମହାବାତ୍ୟାର ରେକର୍ଡିଂ ଦିନକ ପୂର୍ବରୁ ରେକର୍ଡିଂ ନେଇଥିଲେ। ଯୋଉ ଦିନ ମହାବାତ୍ୟା ହବ ସେଇଦିନ ଇନ୍ଦ୍ରଧନୁ କାର୍ଯ୍ୟକ୍ରମରେ ମୋର ବିବିଧ ଭାରତୀରେ ପ୍ରୋଗ୍ରାମଟା ବାଜିଥାନ୍ତା। କିନ୍ତୁ ମୋର ଦୁର୍ଭାଗ୍ୟ, ମହାବାତ୍ୟା ହେଇଗଲା, ମୋ ପ୍ରୋଗ୍ରାମଟା ବନ୍ଦ ହେଇଗଲା। ତ ମହାବାତ୍ୟାର 3 ଦିନ ପରେ ମୁଁ ଯେତେବେଳେ ଯାଏ ଆକାଶବାଣୀ ସ୍ଥିତି ଦେଖିବାକୁ, ସେତେବେଳେ ଘରର ମାନେ ଅଟା ଚାଉଳ ଯୋଗାଡ଼ିବାରେ ଲୋକ ବ୍ୟସ୍ତ, କିନ୍ତୁ ମୋର ଚିନ୍ତା ଥାଏ କେମିତି ଆକାଶବାଣୀରେ ମୋ କାର୍ଯ୍ୟକ୍ରମଟି ବାଜିବ। ତ ମୁଁ ଯେତେବେଳେ ଯାଇଛି, ସାଇକେଲ ଟିକେ ନେଇକି ଯାଇଛି, ଦେଖିଲି ଆକାଶବାଣୀ ଟାୱାର ଭାଙ୍ଗି ଯାଇଛି, ଆକାଶବାଣୀ ଭିତରେ ଅଣ୍ଟାଏ ଲେଖା ପାଣି ରହିଯାଇଛି। ଆଉ ସେତିକିବେଳେ ଆକାଶବାଣୀ ପରିସରରୁ ଆସୁଛନ୍ତି ଆମର ଭାରତ ଲକ୍ଷ୍ମୀ ପାତ୍ର, ଆଉ 2 ଜଣ ଷ୍ଟାଫ ମଧ୍ୟ ଆସୁଛନ୍ତି। ତ ମତେ ଦେଖିକି ସେମାନେ ଆଶ୍ଚର୍ଯ୍ୟ, କହିଲେ ରେ ହେମନ୍ତ, କୁଆଡେ ତମେ? ମୁଁ କହିଲି, ବାପା, ମୋର କୋଉ ଦିନ ପ୍ରୋଗ୍ରାମ ବାଜିବ? ସିଏ ମତେ ପିଠିରେ ହାତ ବାଡେଇ କହିଲେ ଧନ୍ୟ କହିବ ତମକୁ, ଅବିକା ଏ ପରିସ୍ଥିତି ଦେଖୁଛ ତ କେମିତି ଅବିକା ପରିସ୍ଥିତି, ଜଙ୍ଗଲ ପାଲଟି ଯାଇଛି, ତମେ ଆସୁଛ, ତମ ପ୍ରୋଗ୍ରାମ କେବେ ବାଜିବ? ଆଉ ତମ ପ୍ରୋଗ୍ରାମ ରେକର୍ଡିଂ ହେଇଛି, ନିହାତି ବାଜିବ। ଆଉ ଏଇଭଳି ପରିସ୍ଥିତି, ଆମେ ଏଭଳି ଏକ ଶ୍ରୋତା ଯାହାକି ଆକାଶବାଣୀ ଆମ ଜୀବନ।
ନିଶ୍ଚିତ ଆମେ ଏ କଥା କହିପାରିବୁ ଯେ ମହାବାତ୍ୟା ଭଳି ଯୋଉ ଦୁର୍ବିପାକ ଝଡ ଭିତରେ ଆପଣ ଯେତେବେଳେ ଲୋକମାନେ ଜୀବନ ବଞ୍ଚେଇବା ପାଇଁ ରାହା ଖୋଜୁଛନ୍ତି, ସେତେବେଳେ ଆପଣ ଆପଣଙ୍କ କାର୍ଯ୍ୟକ୍ରମ କେତେବେଳେ ବାଜିବ ଶୁଣିବା ପାଇଁ ଆପଣ ସାଇକେଲ ନେଇ ଯାଇ ଆକାଶବାଣୀ ପାଖରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବେ ଗୋଟେ ଚମତ୍କାର ଦୃଶ୍ୟ, ଗୋଟେ ଘଟଣା ଏଟା ଆମ ପାଇଁ, ସବୁ ଶ୍ରୋତା ବନ୍ଧୁ ମାନଙ୍କ ପାଇଁ ମଧ୍ୟ, ଯିଏ ଶୁଣିବେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେବେ।
ଆହୁରି ଭାଇ, ଆହୁରି ଗୋଟେ ବିଶେଷ କଥା, ଯେତେବେଳେ ଆମେ କାର୍ଯ୍ୟକ୍ରମ ଶୁଣୁଥିଲୁ, ସେତେବେଳେ ମୁଁ ମଧ୍ୟ ଅନେକ ପ୍ରୋଗ୍ରାମକୁ ରେକର୍ଡିଂ କରି ରଖୁଥିଲି। ଅନେକ ମତେ ଥଟ୍ଟା ମଜା କରୁଥିଲେ ଯେ ଆକାଶ କଣ ଆଜିକାଲି ଆଉ ଶୁଣିବା ଏସବୁ ହଉଛି, ବ୍ୟବସ୍ଥା ବିଭିନ୍ନ ଆଗେଇଲାଣି, ତମେ ଆକାଶବାଣୀରୁ କଣ ଶୁଣୁଛ? ମୁଁ ତାଙ୍କୁ କିଛି କୁହେ ନାହିଁ। ମୁଁ ଗୋଟାକ ପରେ ଗୋଟାଏ ଏମିତି ବିଭିନ୍ନ ସମୟରେ ଆମକୁ ଡାକନ୍ତି, ଆମେ ପ୍ରୋଗ୍ରାମ କରୁ ଏବଂ ସେମାନେ ମଧ୍ୟ ଶୁଣନ୍ତି, ସେମାନେ ଉତ୍ସାହିତ ହୁଅନ୍ତି। ତ ମୁଁ ମଧ୍ୟ ଗର୍ବ ପାଟି ବଢେ ନାହିଁ ଯେ ନାଇଁ ମୋ ପ୍ରୋଗ୍ରାମ ଶୁଣିଲେ କି କଣ, ସେମାନେ କେମିତି ମାନେ ରେଡ଼ିଓକୁ ଚିହ୍ନିବେ, ମୋର ଉଦ୍ଦେଶ୍ୟ ରହିଲା ସେଇଟା। ତ ଯେତେବେଳେ ମହାବାତ୍ୟା ହେଇଯାଇଛି, ମୋ ରେକର୍ଡିଂ ଗୁଡ଼ାକ ସବୁ ଥାଏ। ମୁଁ ସେଇ ସମୟରେ କଣ କଲି, 6ଟି ରେଡ଼ିଓ ଗୋଟେ ଟେପ୍ରେ ପଡୁଥାଏ, ଏଇ ଯୋଉ ସରି, ଟେପ୍ ଦିହରେ 6ଟି ବ୍ୟାଟେରୀ ପଡୁଥାଏ। ମୁଁ 6ଟି ବ୍ୟାଟେରୀ ପଡିଥିଲା, ମୁଁ ଆଉ 6ଟି ବ୍ୟାଟେରୀ କିଣି ଆଣିଥିଲି। ତ ସେଇ ଯୋଉ 12ଟି ବ୍ୟାଟେରୀରେ ଆମର ଯେପର୍ଯ୍ୟନ୍ତ ବିଦ୍ୟୁତ ଆସିଲା ସେ ପର୍ଯ୍ୟନ୍ତ ମୁଁ ଅନ୍ୟମାନଙ୍କୁ ସେଇ କ୍ୟାସେଟ ମାଧ୍ୟମରେ ଶୁଣେଇଲି। ଆଉ ସେତେବେଳେ ସେ ଚିହ୍ନିଲେ ଯେ ନାଇଁ, ପ୍ରକୃତ ରେଡ଼ିଓ କଣ ଆଉ ରେଡ଼ିଓ କଣ ମଜା ଦିଏ।
ନିଶ୍ଚିତ ଆମର ଅସମୟରେ ଯିଏ ଆମ ସାଥ ଦଉଛି ସେ ହଉଛି ଆମର ପ୍ରକୃତ ବନ୍ଧୁ। ରେଡିଓ ଆମର ସେମିତି ଏକ ବନ୍ଧୁ ଯିଏକି ଆମର ବିପଦ ବେଳେ ଆମ ସହିତ ସାଥ ଦେଇଥାଏ। ବନ୍ୟା କଥା କୁହନ୍ତୁ, ବାତ୍ୟା କଥା କୁହନ୍ତୁ, ମହାବାତ୍ୟା ସମୟରେ କେବଳ ରେଡିଓ ହିଁ ଆମର ସାଥ ଦେଇଥିଲା।
ହଁ, ସେତେବେଳେ ଆଜ୍ଞା ସବୁ ନିସ୍ତବ୍ଧ ହେଇଯାଇଥିଲା, କିନ୍ତୁ ମୋ ପାଖରେ ଯୋଉ କ୍ୟାସେଟ ଥିଲା ମୁଁ ଗୋଟା ପରେ ଗୋଟାଏ ବଜେଇ ସାରିଥିଲି। କେବଳ ମୋ ପ୍ରୋଗ୍ରାମ ନୁହେଁ, ସମସ୍ତଙ୍କ ପ୍ରୋଗ୍ରାମ ମଧ୍ୟ ସମସ୍ତେ ଶୁଣିବାକୁ ପାଉଥିଲେ। ଏମିତିକି 8ରୁ 70 ବର୍ଷ ବି ବସିକି ଶୁଣୁଥିଲେ ଏକାଠି ହେଇକି।
ଆବାଳ ସମସ୍ତେ ଶୁଣୁଥିଲେ କାର୍ଯ୍ୟକ୍ରମ।
ସେଇଟା ଗୋଟେ
ଯେ ଆପଣ ବନ୍ୟା ବାତ୍ୟା ସମୟରେ ଯେତେବେଳେ ଲୋକମାନେ ଖାଦ୍ୟ ଯୋଗାଡ଼ କରି ରଖନ୍ତି, ଆପଣ ରେଡିଓର ଖାଦ୍ୟ ଯୋଗାଡ଼ କରି ବା ବ୍ୟାଟେରୀ କେମିତି ନ ସରିବ ବା ଟେପରୁ କେମିତି ମାନେ କାର୍ଯ୍ୟକ୍ରମ ବନ୍ଦ ନହବ, ଯେମିତି ମନୋରଞ୍ଜନ ପାଇଁ ଆପଣ ମନୋରଞ୍ଜନ ପାଇଁ ବିଲକୁଲ ପୁରା ସଜାଗ ହେଇକି ଥିଲେ ଯେ ଏକ୍ସଟ୍ରା ରଖିଥିଲେ। ଖୁବ
ଆଜ୍ଞା।
ଆପଣ ଏକା ପରିବାରରେ ରେଡିଓ ଶୁଣନ୍ତି ନା ଅନ୍ୟ ସଦସ୍ୟ ମାନେ ମଧ୍ୟ ରେଡିଓ ଶୁଣିବାକୁ?
ନାଇଁ, ଶୁଣନ୍ତି ସମସ୍ତେ, କିନ୍ତୁ ମୋ ଭଳି ମୁଁ ଭାବିପାରେନି ଯେ ମୋ ଭଳି ସେମାନେ ହେବେ, କାରଣ ସେଇଟା ଭାଇ ସତ କଥା। କିନ୍ତୁ ମୁଁ ଯେତେବେଳେ ରେଡ଼ିଓ ଶୁଣେ ସମସ୍ତେ ସେତେବେଳେ ଚୁପ୍ ହୋଇକି ମୋ ସହ ରୁହନ୍ତି। କୌଣସି ଟିଭି କାର୍ଯ୍ୟକ୍ରମ ଚାଲେ ନାହିଁ କି କୌଣସି କେହି ପାଟିତୁଣ୍ଡ କରନ୍ତି ନାହିଁ, ଯାହାକି ସେଇଟା ମୋ ପାଇଁ ଗୋଟେ ଭଲ, ମତେ ଭଲ ଲାଗେ। ପିଲାମାନେ ବି ସବୁ କହନ୍ତି ଯାଇ ପାଟି କରନି, ମାନେ ଏଭଳି ପୁରା ନିସ୍ତବ୍ଧ ଆକାରରେ ମୁଁ ଶୁଣିବାକୁ ସୁଯୋଗ ପାଏ।
ଆଚ୍ଛା, ଆପଣଙ୍କୁ ପ୍ରଶ୍ନ ଥିଲା ଯେ କେଉଁ କାର୍ଯ୍ୟକ୍ରମ ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗେ ବା ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ, ସେ ଉତ୍ତର ଆମେ
ଦେଖନ୍ତୁ, ବର୍ତ୍ତମାନ ପ୍ରିୟ କାର୍ଯ୍ୟକ୍ରମ ଆକାଶବାଣୀର ପ୍ରିୟ କାର୍ଯ୍ୟକ୍ରମ ଅଛି ମୋ ପସନ୍ଦ। କାରଣ ସେ ପସନ୍ଦର କାର୍ଯ୍ୟକ୍ରମ ହଉଛି ଶ୍ରୋତାଙ୍କୁ ନେଇକି କାର୍ଯ୍ୟକ୍ରମ। ଆଉ ଶ୍ରୋତା କଣ ଚାହୁଁଛନ୍ତି, ଶ୍ରୋତାଙ୍କ ଅନ୍ତରର କଥାଟା କଣ, ସେମାନେ ଆମର ମ୍ୟାଡାମ ଉପସ୍ଥାପନାଟା ଖୁବ ମାନେ ମନ ଛୁଆଁ ହେଇପାରୁଛି। କେବଳ ଯେ ଆମେ ମନୋରଞ୍ଜନ ନୁହଁ, ତା ଦେହରୁ କିଛି ଲୋକଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ, ବ୍ୟକ୍ତି ସୁବିଧା ଅସୁବିଧା ସମ୍ପର୍କରେ ଆମେ ଜାଣିବାର ସୁଯୋଗ ପାଉଛୁ ଏବଂ ଆମେ ମଧ୍ୟ ଆମ ଜୀବନର ରାସ୍ତାଟା କୋଉ ବାଟେ ଆମେ ଯାଉଛୁ ତା ମଧ୍ୟ ଆମେ ଭାଗରେ ତିଆରି କରିପାରୁଛୁ।
ଆଚ୍ଛା, ରେଡ଼ିଓ ସଂସ୍ପର୍ଶରେ ଆପଣ ଆସିବା ପରେ ଅନେକ ରେଡ଼ିଓ ବନ୍ଧୁ ଆପଣଙ୍କର ସୃଷ୍ଟି ହେଇଥିବେ।
ଆଜ୍ଞା।
ଏମିତି କିଏ ରେଡ଼ିଓ ବନ୍ଧୁ ଅଛନ୍ତି ଯେ ଆପଣଙ୍କର ଅତି ଘନିଷ୍ଠ ବା କାହା ବିଷୟରେ ଆପଣ ଦୁଇ ପଦ କହିବା ପାଇଁ ଚାହିଁବେ କାର୍ଯ୍ୟକ୍ରମ ମାଧ୍ୟମରେ?
ଆଜ୍ଞା, ଏ ତ କାହାକୁ କହିବି, ଦେଖନ୍ତୁ ଆକାଶବାଣୀରେ ଏଭଳି ଏକ ପରିସର ଯାହାକି ସକାଳୁ ଉଠିଲେ ଆମେ ଅନ୍ୟକୁ ମନେ ପକଉଛୁ ବା ଅନ୍ୟ ମନେ ଆମକୁ ମନେ ପକଉଛନ୍ତି। ଏଇ ଯୋଉ ଆମର ମୋବାଇଲ ବା ସୋସିଆଲ ମିଡ଼ିଆ ମେସେଜ ଯୋଉ ପାଉଛୁ। କିନ୍ତୁ ଏଇ ଯଦି କହିବାକୁ ହୁଏ, ମୁଁ ତ ବର୍ତ୍ତମାନ ଆମର ବୟୋଜ୍ୟେଷ୍ଠ ଶ୍ରୋତା ଅଞ୍ଜନ କୁମାର ପରିଡ଼ା, ସୁନୀଲ କାନ୍ତ ମହାନ୍ତି, ସନ୍ଧ୍ୟାରାଣୀ ବିଶ୍ୱାଳ, ଆଉ ଆମର ଟୁନା ଭାଇନା, ଏମିତି ବାମଦେବ ପୃଷ୍ଟି, ଏମିତି ଯୋଉମାନଙ୍କର ଆପଣ ରେକର୍ଡିଂ ନେଇଯାଇଛନ୍ତି ସେଇମାନେ ମଧ୍ୟ ମୋର ଅତି ପ୍ରିୟ।
ଆଜ୍ଞା।
ଆଉ ତାଙ୍କର ଯେତେବେଳେ ଶୁଣିଛି ମୁଁ ଅପେକ୍ଷା କରିଥିଲି ପୁଣି ବୋଧେ ମୋର କେବେ ସମୟ ଆସିବ ମୁଁ ଆପଣଙ୍କ ସହ ସୁଯୋଗ କଥା ହେବାର ସୁଯୋଗ ପାଇବି।
ଆମେ ମଧ୍ୟ ଆପଣଙ୍କୁ କାର୍ଯ୍ୟକ୍ରମରେ ପାଇ ଅତ୍ୟନ୍ତ ଖୁସି ଓ ଗର୍ବିତ ମନେ କରୁଛୁ। ଅନେକ ସୁନ୍ଦର କଥା କହୁଛନ୍ତି ଆଉ ଯାହାକି ନିଛକ ଭଲ ପାଇବା ରେଡ଼ିଓ ପ୍ରତି ଏଥିରେ ପ୍ରତିଫଳନ ହଉଛି।
ଆଜ୍ଞା।
ଆପଣଙ୍କ ପାଖରେ ରେଡ଼ିଓ ଅଛି ନା ଆପ୍ ମାଧ୍ୟମରେ କାର୍ଯ୍ୟକ୍ରମ ଶୁଣୁଛନ୍ତି?
ନାଇଁ, ଆପ୍ ବି ଶୁଣୁଛି, ଆପ୍ ରେଡ଼ିଓ ତ ମୋ ପାଖରେ ବର୍ତ୍ତମାନ 3ଟା ରେଡ଼ିଓ ଅଛି, କୌଣସି 2ଟା ବ୍ୟାଟେରୀ, ଗୋଟାଏ ଆମର ଇଲେକ୍ଟ୍ରିକ।
ଆଚ୍ଛା।
ତ କୋଉଟା କୋଉ ଦିନ ହିଁ ଫେଲିୟର ହୁଏ ନାହିଁ। ତେଣୁ ମୁଁ ତାକୁ ସବୁବେଳେ ମୋ ଖାଇବା ବନ୍ଦ ହଉ ପଛେ, କିନ୍ତୁ ମୋ ରେଡ଼ିଓ କୌଣସି ଜିନିଷ ଖରାପ ହେଇକି ମୁଁ ପକେଇବାକୁ ସୁଯୋଗ ଦେଇନାହିଁ। ଆଉ ଆରି ଭିତରେ ଯାହା ହଉ ଆପଣମାନଙ୍କର ଯୋଉ ବର୍ତ୍ତମାନ ସେ ଯୋଉ ଫୋନ ମାଧ୍ୟମରେ ଶୁଣୁଛୁ ସେଇଟା ଆହୁରି ବଢିଆ ଲାଗୁଛି, ଯାହାକି ଆମେ ଯୋଉଠି ଥାଉ ଯେତେବେଳେ ହେଲେ ବି ଆପଣଙ୍କର କାର୍ଯ୍ୟକ୍ରମ ଆମେ ଶୁଣିବାର ସୁଯୋଗ ପାଇପାରୁଛୁ।
ଆଜ୍ଞା, ମୁଁ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ଶ୍ରୋତା ବନ୍ଧୁ ମାନଙ୍କୁ ଅନୁରୋଧ କରିବି, ଯୋଉମାନେ ଶୁଣୁଛନ୍ତି ଆମ କାର୍ଯ୍ୟକ୍ରମ, ସମସ୍ତେ ଖଣ୍ଡେ ଖଣ୍ଡେ ରେଡ଼ିଓ କିଣନ୍ତୁ। ଯେମିତିକି ଆପଣଙ୍କ ପାଖରେ 3 ଖଣ୍ଡ ରେଡ଼ିଓ ଅଛି, ଅତି ସୁନ୍ଦର କଥା, କିନ୍ତୁ ସର୍ବନିମ୍ନ ଖଣ୍ଡେ ଖଣ୍ଡେ ରେଡ଼ିଓ ସମସ୍ତେ କିଣିଲେ ହିଁ ରେଡ଼ିଓକୁ ଆମେ ଆହୁରି ଆଗକୁ ନେଇପାରିବା। ଆଉ ରେଡ଼ିଓ ପାଇଁ ପ୍ରଚାର ପ୍ରସାର କରିବା ନିମନ୍ତେ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ହ୍ୟାଲୋ ଶ୍ରୋତା ବନ୍ଧୁ, ସବୁ ଶ୍ରୋତା ବନ୍ଧୁ ମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଆଉ ସେମାନଙ୍କର ମନ କଥା ଆମେ ଜାଣିବା ଏବଂ ତାଙ୍କର ବ୍ୟକ୍ତିଗତ ଜୀବନଶୈଳୀ, ରେଡ଼ିଓକୁ ନେଇ ତାଙ୍କର ଯାତ୍ରା, ତା ସହିତ ଅନେକ ସ୍ମୃତି ଅନୁଭୂତି ବିଷୟରେ ଜାଣିବା।
ଆଜ୍ଞା।
ଅତି ସୁନ୍ଦର ଭାବେ ସମସ୍ତେ କହୁଛନ୍ତି ଶ୍ରୋତା ବନ୍ଧୁ, ଆମକୁ ଶୁଣିକି ମଧ୍ୟ ଭଲ ଲାଗୁଛି। ପରବର୍ତ୍ତୀ ପ୍ରଶ୍ନ ରହିବ ଆପଣଙ୍କୁ, ରେଡ଼ିଓ ମେଳା ଯାଇଛନ୍ତି କି ନାହିଁ?
ରେଡ଼ିଓ ମେଳା ସାର୍ ଥରେ ଯାଇଥିଲି, କିନ୍ତୁ ସେ ବିଳମ୍ବ ହେବାରୁ ମୁଁ ଯାଇନି। ଏ ବର୍ଷ ଯାଇଥାନ୍ତି, କିନ୍ତୁ ଆମର ଏପଟେ ପ୍ରୋଗ୍ରାମ ରହିଲା ଗୋଟେ ଆମର ଏଠି ଶତାବ୍ଦୀ ଭବନରେ, ଯାହାକି ମୁଁ ଆଉ ଯାଇପାରିଲିନି, ଅନ୍ୟମାନେ କିଛି ଯାଇଥିଲେ।
ଆଜ୍ଞା, ଅନେକ ରେଡ଼ିଓ ସମ୍ମିଳନୀ ମଧ୍ୟ ହୁଏ, ଯେମିତି ଆମର
ଆକାଶବାଣୀ ଶ୍ରୋତା ସମ୍ମିଳନୀ, ଆମେ ମଧ୍ୟ ତାକୁ ତିଆରି କରୁ, ସେ ପ୍ରୋଗ୍ରାମ କେମିତି ହବ, କଣ ଭଲ ଲାଗିବ। ଆଉ ଯୋଉଦିନ ଆପଣ ଆମ ପ୍ରୋଗ୍ରାମକୁ ଆସିଥିଲେ, ମୋର ଦୁର୍ଭାଗ୍ୟ ଆପଣଙ୍କ ସହ ଦେଖା ହେଇପାରିଲାନି, କାରଣ ସେଦିନ ଆମ ପୁଅର ଷୋଳ ପୂଜା ଥିଲା, ମୁଁ ସେଠି ପହଞ୍ଚି ପାରିନଥିଲି। ମୁଁ ସମସ୍ତେ ଜାଣିଛନ୍ତି, ଆଉ ମୁଁ ପଛରେ ଦେଖିଲି ଯେ ଆପଣ ଆସିକି ସେଠି ଉପସ୍ଥାପନା ଆପଣ ପହଞ୍ଚିଛନ୍ତି।
କିଛି କଥା ନାହିଁ, ପୁଣି ଭେଟଘାଟ ହବ ରେଡ଼ିଓ ସହିତ, ଯେହେତୁ ଆମେ ଯୋଡ଼ି ହେଇଛନ୍ତି, ରେଡ଼ିଓ ଆମ ମଧ୍ୟରେ ଗୋଟେ ସମ୍ପର୍କ ବାନ୍ଧି ଦେଇଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ଭେଟ ହବ। ବର୍ତ୍ତମାନ ଅନେକ କାର୍ଯ୍ୟକ୍ରମ ରେଡ଼ିଓରେ ଚାଲିଛି, ଯେ ଆପଣଙ୍କର ସେମିତି କିଛି ପ୍ରିୟ କାର୍ଯ୍ୟକ୍ରମ ଆପଣ ଚାହୁଁଛନ୍ତି କି, ଯେ ଯୋଉ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଗୋଟେ ଉପାଦେୟ ତଥ୍ୟ ଆଣି ପହଞ୍ଚେଇବ, ସେମିତି କିଛି କାର୍ଯ୍ୟକ୍ରମ?
ନିହାତି, ଏଇ ଯୋଉ ସାକ୍ଷାତକାର କାର୍ଯ୍ୟକ୍ରମ, ଏଇଟା କିଛି ଆମେ କମ ବୋଲି ଭାବିବୁନି, କାରଣ ମନୋରଞ୍ଜନଟା କମ ଥାଉ, କିନ୍ତୁ ଏଇ ଯୋଉ ଶ୍ରୋତାଙ୍କ ଅନ୍ତରର କଥା, ଶ୍ରୋତାଙ୍କର ଯୋଉ ମଧୁର ବାର୍ତ୍ତା ଅନ୍ୟମାନଙ୍କ ପାଖରେ ପହଞ୍ଚୁ, ଯାହା ଫଳରେ ସମସ୍ତେ ଏକତ୍ରିତ ହେଇ କାର୍ଯ୍ୟକ୍ରମ ଶୁଣିବେ ଏବଂ ସମସ୍ତଙ୍କ ମନରେ ଅନ୍ୟର ପ୍ରେରଣା ନିହାତି ପହଞ୍ଚି ପାରିବ।
ଆଚ୍ଛା, ରେଡ଼ିଓ ଶୁଣିବା ବ୍ୟତୀତ ଆପଣଙ୍କର ଆଉ କଣ, ଆପଣଙ୍କୁ ଆଉ କଣ କରିବା ପାଇଁ ଭଲ ଲାଗେ?
ଆଜ୍ଞା, ଖବରକାଗଜ ପଢିବା ସକାଳୁ ମୋର ମୁଖ୍ୟ କାମ।
ଆଜ୍ଞା।
ତ ଖବରକାଗଜରେ କେବଳ ଆମେ ଅନ୍ୟର ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥା ବା ବିଭିନ୍ନ ଯୋଉ ସବୁ ଘଟଣା ମାନ ପଢୁଛୁ ତାହା ନୁହେଁ, ଆମର ଏରିଆର ଯାହା କିଛି କାମ ହଉନାହିଁ, ଆମେ ମଧ୍ୟ ସେ ଯୋଉ ଫୋନ ଇନ୍ କାର୍ଯ୍ୟକ୍ରମ ହଉ ବା ଯୋଉ କଣ୍ଟାକ୍ଟ ନମ୍ବର ଦଉଛି ସାମ୍ବାଦିକ ମାନଙ୍କର, ତାଙ୍କ ସହ ଆମେ ଯୋଗାଯୋଗ କରିକି ଏଇ କାମ ହଉନାହିଁ ବା ଏଇଟା ଏମିତି ଅଧାପନ୍ତରିଆ ହେଇ ପଡିକି ରହିଛି, ତାକୁ ମଧ୍ୟ କାର୍ଯ୍ୟକ୍ରମ ସେଇ ସମ୍ବାଦ ମାଧ୍ୟମରେ ଆମେ ପହଞ୍ଚେଇ ପାରୁଛୁ। ଯାହାକି ଆମେ ବି ଦେଖୁଛୁ ସେଇ ସମ୍ବାଦର ପ୍ରଭାବରେ ନହବା କାମ ମଧ୍ୟ ଆମେ ହାସଲ କରିପାରୁଛୁ।
ନିଶ୍ଚିତ ଆପଣ ସାମାଜିକ ବା ସମାଜ ସେବାରେ ଆପଣ ମଧ୍ୟ ନିଜକୁ ସାମିଲ କରୁଛନ୍ତି, ଯାହାକି ଖବର କାଗଜ ପଢିବା ସହିତ ଖବର କାଗଜରୁ ନମ୍ବର ଆଣି କୌଣସି କାମ ଯଦି ଅଧା ଅଧୁରା ରହିଛି ତାକୁ କେମିତି ସମ୍ପୂର୍ଣ୍ଣ କରିବା ସେ ଦିଗରେ ଆପଣଙ୍କର ମଧ୍ୟ ଅବଦାନ ରହୁଛି।
ଆଜ୍ଞା।
ଆଜି ଆପଣ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି, କେମିତି ଲାଗୁଛି ଆଉ କାର୍ଯ୍ୟକ୍ରମକୁ ନେଇ ଆପଣଙ୍କ ହୃଦୟର ବାର୍ତ୍ତା କଣ ରଖିବେ?
ଆଜ୍ଞା, ହୃଦୟ ବାର୍ତ୍ତା ଏଇଆ ରଖିବି ଯେ ଦେଖନ୍ତୁ, ଆମେ ଯାହା ପାଉନଥିଲୁ ଆଜି ପଙ୍କରୁ ପଦ୍ମ ଫୁଟିଲା ଭଳି ଲାଗୁଛି। କାରଣ ଯାହା ଆମେ ଆକାଶବାଣୀ ବଳିଷ୍ଠ, ମାନେ ବଳିଷ୍ଠ ଗୋଟେ ସଂସ୍ଥା, ସେଠୁ ଆମେ ପାଉନଥିଲୁ, ଆମେ ଆପଣଙ୍କ ଠାରୁ ଏଇଟା ପାଇ ଆମେ ବହୁତ ଆନନ୍ଦିତ। କିନ୍ତୁ ଯାହା ହଉ, ଏଇ ଯୋଉ ଆପଣଙ୍କ ପ୍ରୟାସ, ଆପଣଙ୍କର ଯୋଉ ଶ୍ରୋତାଙ୍କୁ ବାନ୍ଧି ରଖିବାର ଯୋଉ ଚିନ୍ତାଧାରା, ତାକୁ ମୁଁ ମାନେ ପ୍ରଣାମ କରୁଛି। ଯାହାକୁ ଆପଣଙ୍କର ଧନ୍ୟବାଦ ଜଣାଉଛି। ଯାହା ହଉ, ଆପଣଙ୍କ ପ୍ରୟାସ ଏମିତି ଜାରି ରହୁ ଏବଂ ଶ୍ରୋତାଙ୍କୁ ଏକାଠି କରନ୍ତୁ, ଶ୍ରୋତାଙ୍କୁ ଗୋଟାଏ ସୂତାରେ ବାନ୍ଧି ରଖିବା ପାଇଁ ଆପଣଙ୍କ ଚେଷ୍ଟା ଅନବରତ ଜାରି ରହୁ।
ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇ ଯୋଉ ଶ୍ରେୟ କେବଳ ମୋର ନୁହେଁ, କାହିଁକି ନା ଏଇ କାର୍ଯ୍ୟକ୍ରମ ହଉଛି ଶ୍ରୋତାବନ୍ଧୁ ମାନଙ୍କର, ଏ କାର୍ଯ୍ୟକ୍ରମ ହଉଛି ଆପଣଙ୍କର। ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ରେଡିଓକୁ ଆଗକୁ ନେବା। ତ ଆମେ ପ୍ରାର୍ଥନା କରିବୁ ମହାପ୍ରଭୁ ଆପଣଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ, ରେଡ଼ିଓକୁ ଏମିତି ଭଲ ପାଉଥାନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜି କାର୍ଯ୍ୟକ୍ରମଟିକୁ ଅତି ସରସ ସୁନ୍ଦର କରିଛନ୍ତି, ଅନେକ ମିଠା ମିଠା ସ୍ମୃତି ଆମ ସହିତ ବାଣ୍ଟିଛନ୍ତି।
ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମଟି କେମିତି ଲାଗିଲା ତାର ମତାମତ ନିଶ୍ଚୟ ଦେବେ। ଆଉ ଏକ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କୁ ନେଇ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା, ସତରେ ଆଉ ମୁଁ ଜିଇପାରିବିନି ତୋ ବିନା, ତୋ ବିନା। ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର, ତୋ ପାଇଁ ମନ ହୁଏ ଅଧୀର ଅଧୀର। ତୁ ଆସିଲୁ ଯେବେ ଆସିଲା ଫଗୁଣ, ଝରିଗଲା ଅବିର। ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର, ତୋ ପାଇଁ ମନ ହୁଏ ଅଧୀର ଅଧୀର। ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା, ସତରେ ଆଉ ମୁଁ ଜିଇପାରିବିନି ତୋ ବିନା, ତୋ ବିନା। ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର, ତୋ ପାଇଁ ମନ ହୁଏ ଅଧୀର ଅଧୀର।
ହ୍ୟାଲୋ ଶ୍ରୋତାବନ୍ଧୁ,